ତ ପିଲାମାନେ, ଏଇଭଳି କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବ ଆଉ ଖୁବ୍ କମ୍ ସମୟ ମଧ୍ୟରେ କିଭଳି ସଲ୍ଭ କରିବ, ତ ଆଜି ଆମେ ଭିଡ଼ିଓ ଜାଣିବା। ବହୁତ ଇଜି ଇଜି ଟ୍ରିକ୍ ଅଛି, ପୁରା ବହୁତ ଶୀଘ୍ର ଗୋଟେ ମିନିଟ୍ ବି କମ୍ ସମୟରେ ତୁମେ ଆଉ କାଢ଼ିପାରିବ। ବାସ୍ ଟିକେ ପ୍ରୋସେସଟା ଜାଣିବା ଟାଇମ୍ ଲାଗିବ। ତ ସେଟା ଜାଣି ସାରିଲା ପରେ ଦେଖିବା, ବହୁତ କମ୍ ସମୟ ମଧ୍ୟରେ ତୁମର ସଲ୍ଭ କରିପାରିବ ଏ କ୍ୱେଶ୍ଚନ୍। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇଭଳି କ୍ୱେଶ୍ଚନ୍ ମାନଙ୍କୁ ସଲ୍ଭ କରିବା ପାଇଁ ବା ତୁମର କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ମାନଙ୍କୁ କାଢ଼ିବା ପାଇଁ ତୁମକୁ ବେସିକ୍ ଜିନିଷ ହେଉଛି, ତୁମକୁ ପ୍ରଥମ ସ୍କୋୟାର ହେଉଛି ତୁମର 1ରୁ 9 ପର୍ଯ୍ୟନ୍ତ ମନେ ରଖିଦେବ। ଏଇଟା ତୁମର ମନେ ଅଛି, ମୁଁ ଜାଣିଛି। 1ରୁ 9 ପର୍ଯ୍ୟନ୍ତ କେମିତି? 1ର 1, 2ର 4, 3ର ସ୍କୋୟାର 9, 4 ସ୍କୋୟାର 16, 5ର 25, 6ର 36, 7ର 49, 8ର 64, 9ର 81। ପୁରା ଇଜି, ମନେ ଅଛି, ଆଉ କିଛି ଦରକାର ନାହିଁ। ବାସ୍ ସେଭଳିଆ କ୍ୟୁବ୍ର ଟିକେ ମନେ ରଖିଦେବ, ଟିକେ ଦରକାର ହେଲା। 1ର 1, 2ର 8, 2 ଦୁଣେ 4 ଦୁଣେ 8, 3ର 27, 4ର 64, 5ର 125, 6ର 216, 7ର 343, 8ର 512, 9ର 729। ଓକେ, ପ୍ରଥମ ତ ଏତିକି ଜିନିଷ ମନେ ରଖିଦେବ। 1ରୁ 5 ଯାଏ ତୁମର କ୍ୟୁବ୍ ମନେ ଅଛି। କେମିତି? 1ର କ୍ୟୁବ୍ ତିନି ଥର ଗୁଣ ନେବ, 1 1 1 1 1, 1 ରହିଲା। 2ର କ୍ୟୁବ୍ 2 ଦୁଣେ 4 ଦୁଣେ 8, ମନେ ଅଛି। 3ର 3 3 9 27, 4ର 4 4 16, 64, 5ର 5 5 25, 5 125। ତୁମର ଏତିକି ଯାଏଁ ତୁମର ମନେ ଅଛି, ଏଇଟା ମୁଁ ଜାଣିଛି, ହେଲା, 5 ଯାଏଁ। ତ ଆମର ତିନି ଆମର ମନେ ରଖିବାର ଅଛି ଏଇ ଚାରିଟା। ଓକେ, 6ର ହେଉଛି 216, 7ର ହେଉଛି 343, 8ର 512, 9ର 729। ଏତିକି ଜିନିଷ ମନେ ରଖିଥିବ। ମନେ ରଖିଥିଲା ପରେ ଫଟ ସେ ତୁମର ହେଇଯିବ। କେମିତି ହେବ ଆମେ ଦେଖିବା। ଓକେ, ତ ଦେଖ, ଯେତେବେଳେ ତୁମର କ୍ୱେଶ୍ଚନ୍ ଦେଇଥିବ ନା, କ୍ୱେଶ୍ଚନ୍ କ'ଣ ଦେଇଥିବ, ତ କେବେ ବି କ୍ୟୁବ୍ ମାଗି ନଥିବ, ସରି, କେବେ ବି କ୍ୟୁବ୍ ରୁଟ୍ ମାଗି ନଥିବ କି କେବେ ବି ସ୍କୋୟାର ରୁଟ୍ ମାଗି ନଥିବ। ତୁମର କ୍ୱେଶ୍ଚନ୍ ଗୋଟେ ପକେଇଥିବ ପ୍ୟାଟର୍ନ ହିସାବରେ, ଏଇଭଳିଆ ପକେଇଥିବ। ତ ଏଠି କେତେ ଲେଖା ହେଇଛି? Root 525 minus root 529 plus root 169, ଏତିକି ଦେଇଛି। ତୁମର ଏଇଟା କେତେ ହେବ ସେଟା ବାହାର କରିବାର ଅଛି। ତ ସେଇଟା ପାଇଁ ଆମକୁ ପ୍ରଥମ ୟାର ରୁଟ୍ ଜାଣିତେ ହେବ, ତାପରେ ୟାର ରୁଟ୍ ଜାଣିତେ ହେବ, ତାପରେ ୟାର ରୁଟ୍ ଜାଣିତେ ହେବ। ତ ସେ କାଢ଼ି ସାରିଲା ପରେ ଯାଇକି ଆମେ ସେଟାକୁ ଯାହା ଅଛି କରିବା। ସେଭଳି ଯେତେବେଳେ କ୍ୟୁବ୍ ରୁଟ୍ ପଚାରିଥିବ, ତ ଏଠି କ'ଣ ଥିଲା ଦେଖ, ଏଠି କ୍ୟୁବ୍ ରୁଟ୍ ଅଫ୍ କେତେ ଦେଇଛି? 5832। ସେମିତି କ୍ୟୁବ୍ ରୁଟ୍ ଅଫ୍ 2744, ସେମିତି କ୍ୟୁବ୍ ରୁଟ୍ ଅଫ୍ 216। ତ ଆମର ପାର୍ଟିକୁଲାରଲି ଗୋଟେ ଗୋଟେର କାଢ଼ିବା, କାଢ଼ି ସାରିକି ତାପରେ ବାହାର କରିଦେଲା ପରେ, ବାହାର କରିବା ତ ପୁରା ବହୁତ ଇଜିଲି କାଢ଼ିଦେବା, ଫଟ ସେ କାଢ଼ିଦେବା। ତାପରେ ସେଟାକୁ ଆମେ ସଲ୍ଭ କରିବା। ତ କେମିତି କରିବା ଦେଖ, ପ୍ରଥମ ଆମେ ଜାଣିବା ଆମର ସ୍କୋୟାର ରୁଟ୍ କେମିତି କାଢ଼ାଯାଏ, ହେଲା। ତ ସ୍କୋୟାର ରୁଟ୍, ତ ଏଇ ଯେ ଆମେ ଟ୍ରିକ୍ଟା ୟୁଜ୍ କରିବା, ଏଇଟା ବେସିକାଲି ତୁମର ଯଦି ତୁମର ବାହାରିଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ପଚାରିଥିବ, ତୁମେ ତ ଫଟସେ କରିଦେବ, ପାରିବନି କି? ଦେଖ, ଦୁଇ ଅଙ୍କ ବିଶିଷ୍ଟର, ଏ ଦୁଇ ଅଙ୍କ ବିଶିଷ୍ଟର ଆରାମସେ ଜାଣିଛ। ତ ଯେତେବେଳେ ଆମ ତିନି ଅଙ୍କ ବିଶିଷ୍ଟ ବା ତୁମର ଚାରି ଅଙ୍କ ବିଶିଷ୍ଟ ଆସିଯିବ ନା, କ୍ୱେଶ୍ଚନ୍ ବେସିକାଲି ତିନି ଆଉ ଚାରି ହିଁ ପଚାରୁଛି, ସେତିକି ଅଙ୍କ ବିଶିଷ୍ଟର ସ୍କୋୟାର ରୁଟ୍ ବା କ୍ୟୁବ୍ ରୁଟ୍। ତ ସେଇଆ କେମିତି ଆମେ ଇଜିଲି କାଢ଼ିବା, ଆମେ ସେଇଟା ଦେଖିବା। ତ ଏଇ ପ୍ୟାଟର୍ନଟା କେବଳ ସେଇ ତିନି ଅଙ୍କ ବିଶିଷ୍ଟ ଆଉ ଚାରି ଅଙ୍କ ବିଶିଷ୍ଟରେ ହିଁ କାମ ଦେବ। ତ ବେଶୀ ଆମେ ଜାଣିବାନି, ବେଶୀର ପଡ଼ୁନି, ମୋର ବେଶୀ ପଡ଼ୁଛି ଚାରି ଅଙ୍କ ବିଶିଷ୍ଟ, ପାଖାପାଖି କମ୍ ସମ୍ ପଡ଼ୁଛି ତୁମର ତିନି ଅଙ୍କ ବିଶିଷ୍ଟ। ଓକେ, ପ୍ରଥମ ଦେଖିବା ଆମେ କେମିତି ସ୍କୋୟାର ରୁଟ୍ କାଢ଼ିବା, ହେଲା। ତ ମୁଁ ଆଶା କରୁଛି ତୁମ ସମସ୍ତଙ୍କୁ 1ରୁ 9 ପର୍ଯ୍ୟନ୍ତ ସ୍କୋୟାର ଆସୁଥିବ। ତଥାପି ଆମର ବୁଝିବା ପାଇଁ, ଇଜି ହେବା ପାଇଁ ମୁଁ ଅଲରେଡ଼ି ଏଠି ଲେଖିଦେଇଛି, ତୁମର ସାଇଡ଼ରେ ଲେଖିଦେଇଛି, ହେଲା, ତୁମର ଏଇ ସାଇଡ଼ରେ ଲେଖିଦେଇଛି। ଓକେ, ତ ଦେଖିବା କେମିତି ହେଉଛି। ତ ପ୍ରଥମ ଦେଖିବା, ଆମେ ଇଜିଲି ଷ୍ଟାର୍ଟ କରିବା। ଆମେ 625, ତୁମେ ଜାଣିଛ 625 କାହାର ସ୍କୋୟାର? 25 ସ୍କୋୟାର। ତୁମେ ଇଜିଲି ସ୍କୋୟାର କାଢ଼ିବା ଜାଣିଛ। ତ ପ୍ରଥମ ସେଇଟା ଆମେ ଷ୍ଟାର୍ଟ କରିବା, ହେଲା। ଆମର ପ୍ରଥମ ନେବା 625, ହେଲା, 625ର ସ୍କୋୟାର ରୁଟ୍। ତ 625କୁ ଆମେ ଲେଖିଦେବା ଏଇଭଳିଆ, 625 ଲେଖିଦେଲେ। ତ ଆମର କ'ଣ କାଢ଼ିବା? Square root. Square root ମାନେ କେତେ ଆମର? ଦୁଇ। ରୁଟ୍ କହିଲେ ବା ସ୍କୋୟାର ରୁଟ୍ କହିଲେ ତୁମର ଦୁଇ ବୁଝୁଛ। ତ ଆମେ ଦୁଇଟା ଲାଷ୍ଟ ଆଡ଼ୁ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ପରେ ଗୋଟେ ଗାର ଦେଇଦେବା, ହେଲା। ଦୁଇଟା ସଂଖ୍ୟା ପରେ ଗାର ଦେଲେ ଦୁଇଟା ସଂଖ୍ୟାରେ ଏବେ ପାର୍ଟ ହେଇଗଲା। ଗୋଟେ ହେଉଛି ଏପଟେ ହେଉଛି 6 ଆସିଲା, ଏପଟେ ହେଉଛି 6 ଆସିଲା, ଏପଟେ ହେଉଛି 25। ଓକେ, ତ ଆମର ଏଇ 25 ଅଛି ଲାଷ୍ଟ, ଏଇ ଯେ ଲାଷ୍ଟ 20, ଏଇଠି ଅଛି 25। ଏଇ 25ର ଲାଷ୍ଟ ଅଙ୍କଟା କିଏ ଅଛି? 5 ଅଛି ନା? ଦେଖ ନା, କେଉଁ ସଂଖ୍ୟାର ସ୍କୋୟାରଟା ଲାଷ୍ଟ 5 ଆସୁଛି? ଏଇଠି ଦେଖ, କେଉଁ ସଂଖ୍ୟା ଲାଷ୍ଟ 5, ସ୍କୋୟାର 5 ଆସୁଛି? 5ର ସ୍କୋୟାର ହିଁ ତୁମର ଲାଷ୍ଟ 5 ଆସୁଛି। ତ ଆମେ ଏଠି 5 ଲେଖିଦେବା। ତ ଏଇଟା ମନେ ରଖିବ, ଦେଖିବ ଏଇ ସଂଖ୍ୟାର ଲାଷ୍ଟ କେଉଁ ସଂଖ୍ୟାଟା ଅଛି, ତ ସେଇ ସଂଖ୍ୟାଟା କେଉଁ ସଂଖ୍ୟାର ସ୍କୋୟାର ଲାଷ୍ଟରେ ଆସେ। 5ର ଆସେ, 5 5 25, 5 ଲେଖିଦେଲେ। ତାପରେ ଏପଟେ ଆସିବା, ଦେଖିବା, ଏପଟେ ଦେଖିବା 6, 6 ଅଛି, ଏପଟେ 6 ଅଛି। ତ ଏପଟେ 6ଟା ଦେଖ, 6 ପାଖାପାଖି ତାଠୁ କମ୍ ହେବା ଦରକାର, 6 ପାଖାପାଖି କିମ୍ବା ତାଠୁ କମ୍ ହେବା ଦରକାର, କିନ୍ତୁ ବେଶୀ ହେବନି। 6 ପାଖାପାଖି, 6ରୁ କମ୍ କେଉଁ ଗୋଟେ ସ୍କୋୟାର ସଂଖ୍ୟା ଅଛି? ଦେଖ, କେଉଁ ସଂଖ୍ୟାଟା ଅଛି ସ୍କୋୟାର ବାଲା? 4 ଅଛି ନା? 2 ଦୁଣେ 4, 4ଟା ଗୋଟେ ସ୍କୋୟାର ସଂଖ୍ୟାଟା ସିଏ ଅଛି 6ରୁ କମ୍। ଆମେ ନେଇଥାନ୍ତୁ 3 3 9, 9ଟା ବି ସ୍କୋୟାର ସଂଖ୍ୟା, କିନ୍ତୁ 6ରୁ ଅଧିକା ହେଇଯାଉଛି। କିନ୍ତୁ ଆମେ କ'ଣ ନେବା ନା 4 ନେବା। କ'ଣ ପାଇଁ ନା ସେଇଟା ଗୋଟେ ସ୍କୋୟାର ସଂଖ୍ୟାଟା ପ୍ଲସ୍ ତୁମର 6ରୁ ସେ କମ୍ ଅଛି। ତ କେତେ ନେଇଯିବା ତାହେଲେ? 4 ନେବା। 4, 4ଟା କାହାର ସ୍କୋୟାର? 2ର ସ୍କୋୟାର। 2 ଲେଖିଦେଲେ ପାଇଗଲେ 25, ଇଜିଲି ହେଇଗଲା। ତ ସେଇଭଳିଆ ଆଉ ଗୋଟେ ଦେଖିବା ଏବେ। ଗୋଟେରେ ବୁଝି ହେବନି, ଦୁଇ ତିନିଟା ପ୍ରାକ୍ଟିସ୍ କଲେ ଆରାମସେ ବୁଝିବ। ତାପରେ ଦେଖ, ତାପରେ କ'ଣ କହିଲା? ତାପରେ ଆଉ ଗୋଟେ ସଂଖ୍ୟା ନେବା, କେତେ ନେବା ନା 529। ଦେଖ, 529 ତ ଆମେ ସ୍କୋୟାର କହିଛି, ତ ଦୁଇଟା ଭାଗ କରିଦେବା।
ତ ଦୁଇଟା ଭାଗ କରିଦେଲେ ଏପଟେ କେତେ? 29। 29 ଆମର ଦେଖ ଲାଷ୍ଟ 9 ଆସୁଛି। ତ 9 କେଉଁ ସଂଖ୍ୟାର ସ୍କୋୟାର କଲେ ଲାଷ୍ଟ 9 ଆସେ? 3 3 9 ଆସେ, 7 ସନ୍ତା 49 ଆସେ, 7 ଆସିବ। ତାହେଲେ ଦୁଇଟା ସଂଖ୍ୟା ଆସୁଛି ଏଠି, ହେଲା, ଦୁଇଟା ସଂଖ୍ୟା ଆସୁଛି। ତ କେଉଁଟା ହେବ କେମିତି ଜାଣିବା? ତ ଦେଖିବା, ତ କେଉଁଟା ହେବ କେମିତି ଜାଣିବା? ଦେଖ, ଏପଟେ 5 ଅଛି ନା? 5 ପାଖାପାଖି ଗୋଟେ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 4। 4 ହେଉଛି ନା? 2 ଦୁଣେ 4, 4 ହେଉଛି। ତ ଆମେ ଏଠି 2 ନେବା, ଏଠି ବି ନେବା, ଏଠି ବି ନେବା। 2 ଦୁଣେ 4, 4 ହେଇଛି। କିନ୍ତୁ ଆମେ 9 ବି ନେଇପାରିଥାନ୍ତେ। 3 3 9 ହେଉଛି, 9 ବି ନେଇପାରିଥାନ୍ତେ। 9ଟା କେବେ ନେଲେ ନା, ଆମର ହେଉଛି 9ଟା ହେଉଛି 5ରୁ ବଡ଼ ହେଇଯାଉଛି। 5 ପାଖାପାଖି ନେବା, ଯେଉଁଟା ହେଉଛି ଆମର 5ରୁ ସାନ ହେଇଥିବା ଦରକାର। ବୁଝିଲା ତ? ତାହେଲେ ଆମେ 4 ହେଉଛି, ତ 4 ମାନେ ଆମର 2ର ସ୍କୋୟାର ହେଉଛି 4, ତ 2 ନେଲେ। ତ ଏମାନଙ୍କ ମଧ୍ୟରୁ କେଉଁଟା ହେବ? 23 ହେବ ନା 27 ହେବ? କେମିତି ଜାଣିବା? ଦେଖ, ଆମର କେତେ ପାଇଲେ ଏଠି? 2 ପାଇଲେ ନା? ତ 2 ପର ସଂଖ୍ୟା କେତେ? 2 3 6। ତ ଏଇ 5ଟା ଦେଖ, 6ଠୁ ସାନ ନା ବଡ଼? ସାନ ନା? 5ଟା ତୁମର ସାନ 6ରୁ। ତ ଆମେ 6ରୁ ସାନ, ତ ତାହେଲେ ଆମେ ସାନ ସଂଖ୍ୟାଟା ହିଁ ନେବା, 23। ତ ଏଇଟା କହିଲା ବେଳକୁ ଟିକେ ଲେନ୍ଦି ଲାଗୁଛି, ଟିକେ, ଏତେ ବି ଲେନ୍ଦି ଲାଗୁନି, ବହୁତ ଟିକେ ଲେନ୍ଦି ଲାଗୁଛି। କିନ୍ତୁ ତୁମେ ଯେତେବେଳେ ପ୍ରାକ୍ଟିସ୍ କରିଦେବ ନା, ଦେଖିକି ତୁମେ କହିଦେବ ମୁହଁରେ କେତେ ହେବ। ଜାଣିପାରିଲ? ଏଇଟା ହେଉଛି ତୁମର 23 ହେବ। ତାପରେ ଆଉ ଗୋଟେ ଦେଖିବା ଏବେ, ଆଉ ଗୋଟେ ଦେବା 169। 169ର ରୁଟ୍। ତ ୟାକୁ ଆମେ ଦୁଇଟା ଭାଗ ପାର୍ଟରେ କରିଦେଲେ, ଏପଟେ ହେଉଛି 69। ତ ଲାଷ୍ଟ 9 ଆସୁଛି। 9 ଆସୁଛି ମାନେ କିଏ ହେବ ତୁମର? କିଏ କିଏ ହେବ? କେଉଁ ସଂଖ୍ୟାର ସ୍କୋୟାର କଲେ ଲାଷ୍ଟ 9 ଆସେ? 3 3 9, 3 ହେଇପାରେ, ନହେଲେ 7 ସନ୍ତା 49, 7 ହେଇପାରେ। ତ ଦୁଇଟା ସଂଖ୍ୟା ହେଲା। ତ ଏପଟେ ହେଉଛି 1। ତ ଏପଟେ 1 ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? ସେ 1 ନିଜେ ହିଁ। ତ 1, 1 ହିଁ ନେବା। ତ 1 ନିଜେ ହେଲା। ତ ଏମାନଙ୍କ ମଧ୍ୟରୁ କେଉଁଟା ନେବା ତାହେଲେ? ତ 1 ପରେ କେତେ ଆସେ? 2। 2 1 କେତେ ହେଲା? 2। ତ ଏଇ 1ଟା 2ରୁ ସାନ, ସରି, ତ ଆମର 169 ଥିଲା, ଟିକେ ଖାଲି ବି ଗଲେ 169। ତ ଏପଟେ କହୁଥିଲା 3 ଆଉ 7 ହେଇଥିଲା, 3 ଆଉ 7 ହେଇଥିଲା। ଏପଟେ ଆମର 1 1 ହେଇଥିଲା, ତ 1 1 ହେଇଥିଲା। ତ 1 ପରେ କେତେ ଆସେ? 2। 2 1 2। ତ ଏଇ 1ଟା 2ରୁ ସାନ, 1ଟା 2ରୁ ଆମର ସାନ, 2ରୁ ସାନ। ତ ଆମେ ସାନ ସଂଖ୍ୟାଟା ନେବା। ତ 13, 13 ଆମର ହେବ ଆନ୍ସର୍। ତ ତାପରେ ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ତିନିଟାର କାଢ଼ିଲେ, ଏବେ ଆମେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଦେଖିବା। ଓକେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା କେତେ? 2304। 2304ର ସ୍କୋୟାର। ସେମିତି ସ୍କୋୟାର କହୁଛି ମାନେ ଦୁଇଟା ଲେଖା ନେବା, ଦୁଇଟା। ତ ଏଇଠି ଦୁଇଟା ଦୁଇଟା ଏଥିପାଇଁ କହୁଛି, ଯେତେବେଳେ କ୍ୟୁବ୍ ଆସିବ ନା, ସେଠି ଆମେ ତିନିଟା ଲେଖା ନେଇଯିବା। ଦେଖିବ ହେଲା, ଆଗ ସ୍କୋୟାର କହିସାର, ଦୁଇଟା ନେଇ ପାର୍ଟ କରିଦେଲ। ତ ଲାଷ୍ଟ ଦେଖ, ଏଇଟା କେତେ ଅଛି? ଲାଷ୍ଟରେ 4 ଅଛି। ତ ଏଇ ଚାରିଟା କେଉଁ ସଂଖ୍ୟାର ସ୍କୋୟାର କଲେ ଲାଷ୍ଟରେ 4 ଆସେ? 2 ଦୁଣେ 4 କଲେ ଆସେ, 8 ଅଷ୍ଟା 64 କଲେ ଆସେ। ଏଇଠି ଦେଖ, 8 ଅଷ୍ଟା 64, 8 ଆସିବ। ତାହେଲେ ଲାଷ୍ଟରେ ଦୁଇଟା ପସିବିଲିଟି ହେବ। ତାପରେ ଏପଟେ ଆସିଲା 23। 23 ପାଖାପାଖି ସାନ ହେଇଥିବ, କିନ୍ତୁ ପାଖାପାଖି ହେଇଥିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କୁହ କିଏ? 5 ପଞ୍ଚା 25, ସେ ତ ଅଧିକା ହେଇଯାଉଛି। 4 ଚଉ 16, ବାସ୍ 16ଟା ହେଉଛି। ତ 16 ମାନେ ଆମର 4, 4 ନେବା। ତ ଏ ଭିତରୁ କେଉଁଟା ଠିକ୍ ହେବ? ତ 4 ଅଛି ଏଠି, ପାଇଲେ 4 ପାଇଗଲେ। ତ 4 ପରବର୍ତ୍ତୀ ସଂଖ୍ୟା କେତେ? 4 ପଞ୍ଚା 20। ତାହେଲେ 23 ବଡ଼ ନା 20 ବଡ଼? 23 ବଡ଼, 23ଟା ବଡ଼। 23 ବଡ଼ ମାନେ ଆମେ ବଡ଼ ସଂଖ୍ୟାଟା ନେବା। ତାହେଲେ ଆମର ଆନ୍ସର୍ କେତେ ହେବ? 48। ବୁଝିହେଲା? All clear? ତାହେଲେ ତୁମ ପାଇଁ ଟାସ୍କ ରହିଲା ହେଉଛି ତୁମର, ଲେଖି ରଖ, 1296, ଏହାର ସ୍କୋୟାର ରୁଟ୍ କେତେ ହେବ? ବୁଝିହେଲା? ଏବେ ଯିବା କ୍ୟୁବ୍ ରୁଟ୍ ଆଡ଼କୁ। ଓକେ, ଦେଖ, ଏବେ ଆସିଗଲେ କ୍ୟୁବ୍ ରୁଟ୍। ତ କ୍ୟୁବ୍ ରୁଟ୍ ଜାଣିବା ପୂର୍ବରୁ ଆମେ ଯେମିତି ସ୍କୋୟାରରେ ଜାଣୁଥିଲେ ନା, 1ର ସ୍କୋୟାର 1, 5ର ସ୍କୋୟାର 25, 7ର ସ୍କୋୟାର 49, ଆମେ ସେଇଟା ମୁହଁରେ ଥିଲା, ଆମେ ଜାଣିପାରୁଥିଲେ। କିନ୍ତୁ ଆମର କ୍ୟୁବ୍ରେ ଏତେ ଜଲ୍ଦି ମନେ ରହିବନି। ଦେଖ, ଏଠି କ'ଣ ଅଛି? ତ ଆଗ ଟିକେ ଏଇଟା ଦେଖିନିଅ। 1ର 1, ଏଇଟା ତୁମେ ଜାଣିଛ, 2ର 8, 3ର 27, ଆଉ ତୁମର 4ର 64, 5ର 125, ଏତିକି ତୁମେ ଜାଣିଛ। କିନ୍ତୁ 6ର କେତେ, 7ର କେତେ, 8ର କେତେ, 9ର କେତେ, ଏତେ ଜଲ୍ଦି ମନେ ରୁହେନି। କିନ୍ତୁ ଆମର ଗୋଟେ ପ୍ୟାଟର୍ନ ଫଲୋ ହେଉଥିଲା ନା, ଯେତେବେଳେ ଆମେ କରୁଥିଲେ। ଗୋଟେ ସଂଖ୍ୟା ଦେଖ, ଗୋଟେ ସଂଖ୍ୟା ଲେଖୁଛି ଆଗ, ହେଲା। ଦେଖ, ଆମର ଦରକାର ହେଉଛି 5832, ଏଇଟାର ଆମର କ୍ୟୁବ୍ ରୁଟ୍ କାଢ଼ିବାର ଅଛି। କ୍ୟୁବ୍ ରୁଟ୍, ଏଇଟାର ଆମର କ୍ୟୁବ୍ ରୁଟ୍ କାଢ଼ିବାର ଅଛି। ଆମର ଯେମିତି ୱେରେ ଥିଲା ଆମର କେତେ, ଯେତେବେଳେ ସ୍କୋୟାର ଥିଲା ଆମେ ତିନିଟା ସଂଖ୍ୟା, ଦୁଇଟା ସଂଖ୍ୟା ନେଉଥିଲେ। ଏଠି ଯେହେତୁ କ୍ୟୁବ୍ ଅଛି, ଲାଷ୍ଟ ଆଡ଼ୁ ତିନିଟା ସଂଖ୍ୟା ନେବା, ଗାର ଦେଇଦେବା। ଓକେ, ଏଇ ତିନିଟା ଏଇଟାର ସଂଖ୍ୟା ହେଲା। ଏ ସଂଖ୍ୟାର ଲାଷ୍ଟ କେତେ ଆସୁଛି ଦେଖ, 2 ଆସୁଛି। ତ 2 କେଉଁ ସଂଖ୍ୟାର କ୍ୟୁବ୍ କଲେ ଲାଷ୍ଟ 2 ଆସେ? ଏଠି ଦେଖ, ଲାଷ୍ଟ କାହାର 2 ଆସୁଛି? କେବଳ 8ର ହିଁ 2 ଆସୁଛି, 8ର ହିଁ 2 ଆସୁଛି ନା? ତ ଆମେ ଏଠି 8 ଲେଖିଦେବା। ଏଠି ଇଜି, କ୍ୟୁବ୍ଟା ଆହୁରି ଇଜି। କେମିତି କୁହନା, ଏଠି ସବୁ ଦେଖ, 1ର 1 ଆସୁଛି, 2ର 8 ଆସୁଛି, 3ର 7, 4ର 4, 5ର 5, 6ର 6, 7ର 3, 8ର 2, 9ର 9। ତ ଲାଷ୍ଟ ଅଙ୍କ ସେତିକି ଆସୁଛି। କେହି କାହା ସହିତ ଡବଲ୍ ଆସିବେନି। କ୍ୟୁବ୍ରେ ଗୋଟେ ତୁମର ଇଜି ଯେ ସେଠି କେହି ଡବଲ୍ ଆସିବେନି, ସଂଖ୍ୟା ବାହାରିବ ଗୋଟେ ହିଁ। ତ ଏଠି ଜାଣିପାରିବ, ଖାଲି ସେଠି ମନେ ରଖିବାର ଅଛି ଲାଷ୍ଟ ଅଙ୍କଟା କେତେ। ଆମର ତୁମର କ୍ୟୁବ୍ ନ ମନେ ବି ରଖ, ଲାଷ୍ଟ ଅଙ୍କଟା ଖାଲି ମନେ ରଖ ନା, ହେଇଯିବ। କାହିଁକିନା ଆମର ଏଠି କେତେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ପଚାରିବ। ଯେତେବେଳେ ତୁମର ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରୁଛି, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଲେ ହିଁ ତୁମର ସବୁକା କ୍ୟୁବ୍ ମନେ ରଖିବାକୁ ପଡ଼ିବ। ଚାରି ଅଙ୍କ, ପାଞ୍ଚ ଅଙ୍କ ବି ତୁମେ ବିନା କ୍ୟୁବ୍ ମନେ ରଖାରେ, କ୍ୟୁବ୍ ମନେ ରଖାରେ ତୁମେ କରିପାରିବ। ବୁଝିହେଲା? ଖାଲି କିନ୍ତୁ ଲାଷ୍ଟ ଅଙ୍କଟା କେତେ ମନେ ରଖିବା ଦରକାର, ଆଉ ଲାଷ୍ଟ ଅଙ୍କଟା କେମିତି ମନେ ରଖିବ ସେଇଟା ମୁଁ କହିଦେବି। ପ୍ରଥମେ ଏଇଟା ଟିକେ ବୁଝିଯାଅ। ତ ଏଇଟା କେତେ ହେଲା ତୁମ 8? ତାହେଲେ 8ର କ୍ୟୁବ୍ କଲେ ଲାଷ୍ଟରେ 2 ଆସୁଛି, ଏଇଟା ଦେଖିପାରିଲ, ଏଇଟା ଗଲା। ତାପରେ ଗୋଟେ 5। ତ 5 ପାଖାପାଖି ଗୋଟେ କ୍ୟୁବ୍ ଦେଖ ବା ପୂର୍ଣ୍ଣ ଘନ ସଂଖ୍ୟା। ଯେମିତି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ଦେଖୁଥିଲେ, ଏଠି ପୂର୍ଣ୍ଣ ଘନ ସଂଖ୍ୟା ଦେଖିବା। ତ 5 ପାଖାପାଖି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଦେଖ। 5 ପାଖାପାଖି କିଏ ଅଛି? 8 ଅଛି ଆଉ ଗୋଟେ 1 ଅଛି। 8 ଆଉ 1 ଅଛି, କିନ୍ତୁ 8ଟା ଆମର ବଡ଼ ହେଇଯାଉଛି, ଆମେ ସାନ ନେବା। ସାନ ନେବା 1 ନେବା। 1ଟା କାହାର କ୍ୟୁବ୍? 1ର ହିଁ। ତ ପାଇଗଲେ, ଏଇଟା ହେଉଛି 18। କେତେ ଇଜିଲି ଦେଖିଲ, ପାଇଗଲା ନା? ସେଭଳି ଆଉ ଗୋଟେ କରିକି ଦେଖିବା। ଆଉ ଗୋଟେ କରିବା, କେତେ ହେବ? 2744, ୟାର କ୍ୟୁବ୍ କାଢ଼ିବାର ଅଛି। ସେମିତି ଆମେ ତିନିଟା କରିଦେବା, ତିନିଟା ନେଇଯିବା ଲାଷ୍ଟ ଆଡ଼ୁ। ତ ଏଇଟା ହେଲା ଏଇ ସଂଖ୍ୟାଟା। ତ ଲାଷ୍ଟ କେତେ ଆସୁଛି? 4। 4 ଆସୁଛି ମାନେ ଦେଖ, 4 ହିଁ ହେଇଥିବ। ଦେଖ, 4 ହିଁ କେବଳ ସ୍କୋୟାର, 4 ହିଁ କ୍ୟୁବ୍। ଦେଖ, ଲାଷ୍ଟ 4 ଅଛି। 4 କ୍ୟୁବ୍ ଦେଖ, ଲାଷ୍ଟ 4 ଅଛି, 64। ଆଉ କାହାରି ନାହିଁ। ଦେଖ, କାହାରି ନାହିଁ, ଦେଖିପାରିଲ? ତ ଲାଷ୍ଟ ହେଉଛି 4, ଏଠି ଜାଣିପାରିଲେ। ତାହେଲେ 2 ପାଖାପାଖି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଦେଖ, ପାଖାପାଖି କେତେ ହେଇଥିବ? ସେଇ 1 ହିଁ ନା? 8ଟା ତ ଆମର ଅଧିକା ହେଇଯିବ, 1 ହିଁ ହେବ। ତ 1 ମାନେ କାହାର? 1ର ହିଁ ହେବ। ବୁଝିଲା? ପାଇଗଲେ କ୍ୟୁବ୍ ରୁଟ୍ 14 ହେଲା। ବହୁତ ଇଜି, କିଛି ଟେନସନ୍ ନାହିଁ। ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା। ବଡ଼ ସଂଖ୍ୟା ନେବା, ଦେଖିବ ଗୋଟେ ତୁମ ହିସାବରେ ମୁଁ ତୁମକୁ ନେଇଯାଉଛି 1901125। ଗୋଟେ ବଡ଼ ସଂଖ୍ୟା ନେଇଗଲେ, ବଡ଼ ସଂଖ୍ୟା ନେଇଗଲେ। ତ ୟାର କ'ଣ କାଢ଼ିବା ଅଛି? Cube root. Question ଏତେ ବଡ଼ ବି କେବେ ଆସିବନି, ଆସିଲେ ବି ତୁମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଆସିବ, କିନ୍ତୁ ବୁଝିଯାଅ। ତ ଲାଷ୍ଟ ଆଡ଼ୁ ଆମେ ତିନିଟା ସଂଖ୍ୟା ନେଇଗଲେ। 125, ଲାଷ୍ଟରେ 5 ଆସୁଛି, କାହାର? 5ର ହିଁ ହେବ। ଦେଖ, 5ର ହିଁ କେବଳ ଅଛି, ଆଉ କାହାର ନାହିଁ। ହେଲା, ଏଇଟା ଅଛି, କିନ୍ତୁ ଏଇଟା ଯେତେବେଳେ ମୁଁ ଲିଭେଇ ବି ଦେବି ନା, ତୁମେ କରିଦେବ, ସେଟା ପାଇଁ ମୁଁ କହିଦେବି। ହେଲା, 5। ତାପରେ ଆସିଲା ପଟେ 91। ତ 91 ପାଖାପାଖି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଦେଖ କେତେ? ପୂର୍ଣ୍ଣ ଘନ ସଂଖ୍ୟା କେତେ? 64 ଆଉ 125 ଅଛନ୍ତି, କିନ୍ତୁ 125ଟା ଅଧିକା। ତ 64, 64 ମାନେ ଆମର 4। 4 ନେଇଗଲେ 45 ବାହାରିଗଲା, ବାହାରିଗଲା। ତ ତୁମ ପାଇଁ ରୁହ, ତୁମ ପାଇଁ ଟାସ୍କ ଦେବା ପୂର୍ବରୁ ମୁଁ ଗୋଟେ ଆଉ ଗୋଟେ ବୁଝେଇଦିଏ। ଯେତେବେଳେ ବି ତୁମେ କରିବ, ଦେଖ, ଆଉ ଗୋଟେ ସଂଖ୍ୟା ନେଉଛି ମୁଁ ଏଠି। ହେଲା, ଆଉ ଗୋଟେ ସଂଖ୍ୟା, ସେଭଳି ବଡ଼ ସଂଖ୍ୟା ଗୋଟେ ନେଉଛି, 226981। ହେଲା, ଏଟାର ଆମର କ୍ୟୁବ୍ କାଢ଼ିବାର ଅଛି। ଲାଷ୍ଟ ଆଡ଼ୁ ତିନିଟା ଭାଙ୍ଗିଦେଲେ ଆମେ, ଲାଷ୍ଟ ଆଡ଼ୁ ତିନିଟା ଭାଙ୍ଗିଦେଲେ ତ ଆମେ ଦେଖିବାର ଅଛି ତିନିଟା ଯେଉଁ ଅଛି, ଏଠି ଲାଷ୍ଟ କେତେ ଅଛି? 1 ଆସୁଛି। ତ ଏଇ 1ଟା କେଉଁ ସଂଖ୍ୟାର କ୍ୟୁବ୍ ହେବ ଜାଣିବା କେମିତି ଆମେ? ଆମେ ସେଇଟା ମନେ ରଖିପାରୁନେ। ବାସ୍, କେମିତି ମନେ ରଖିବ ଦେଖ, ତୁମକୁ ଖାଲି ଟିକେ ହିଁ ମୁଣ୍ଡ ଖଟେଇବାର ଅଛି। ଦେଖ, ଏଠି ମୁଁ କ'ଣ ଲେଖୁଛି ଦେଖ, 2, 3, 7, 8, ଏଇ ଚାରିଟା ସଂଖ୍ୟା ଖାଲି ମନେ ରଖ। କେତେ ହେଲା? 2, 3, 7, 8। କେମିତି ମନେ ରଖିବ? 2ରେ 8 ମିଶେଇଲେ 10, 3ରେ 7 ମିଶେଇଲେ 10। ଆଉ କହିବିନି ମୁଁ, ମନେ ରହିଗଲା? ତାହେଲେ କେଉଁ ଚାରିଟା ସଂଖ୍ୟା? 2, 3, 7, 8। 2ର କ୍ୟୁବ୍ର ଲାଷ୍ଟ କେଉଁ ସଂଖ୍ୟା ଆସିବ? 8 ଆସିବ। ବୁଝିହେଲା? କାରଣ 2 ଆଉ 8 ମିଶିଲେ 10 ହେଉଛନ୍। ବୁଝିହେଲା? ସେମିତି 3ର କ୍ୟୁବ୍ର ଲାଷ୍ଟ ସଂଖ୍ୟାଟା ଦେଖ, 3ର କ୍ୟୁବ୍ର ଲାଷ୍ଟ ସଂଖ୍ୟାଟା 7 ଆସୁଛି। ବୁଝିହେଲା? ସେମିତି 7ର କ୍ୟୁବ୍ର ଲାଷ୍ଟ ସଂଖ୍ୟାଟା ଦେଖ, 7ର କ୍ୟୁବ୍ର ଲାଷ୍ଟ ସଂଖ୍ୟାଟା 3 ଆସୁଛି। ସେମିତି 8ର କ୍ୟୁବ୍ର ଲାଷ୍ଟ ସଂଖ୍ୟାଟା ଦେଖ, 2 ଆସୁଛି। ବାସ୍ ଏତିକି, ଆଉ କିଛି ମନେ ରଖିବା ନାହିଁ। 2ର କ୍ୟୁବ୍ର ଲାଷ୍ଟରେ ଆସିବ ଆମର 8 ଆସିବ, 3ର କ୍ୟୁବ୍ର ଲାଷ୍ଟରେ ଆସିବ 7 ଆସିବ, 7ର କ୍ୟୁବ୍ର ଲାଷ୍ଟରେ ଆସିବ 3, 8ର କ୍ୟୁବ୍ର ଲାଷ୍ଟରେ ଆସିବ 2। ଆଉ ସମସ୍ତଙ୍କ ସେଇମାନେ ଆସିବେ। 1ର କ୍ୟୁବ୍ର ଲାଷ୍ଟରେ 1 ହିଁ ଆସିବ, ଦେଖ 1 ଆସୁଛି। 4ର କ୍ୟୁବ୍ର ଲାଷ୍ଟରେ 4 ଆସୁଛି, 5ର କ୍ୟୁବ୍ର ଲାଷ୍ଟରେ 5 ଆସୁଛି, 6ର କ୍ୟୁବ୍ର ଲାଷ୍ଟରେ 6 ଆସୁଛି, 9ର କ୍ୟୁବ୍ର ଲାଷ୍ଟରେ 9 ଆସୁଛି। ତ ଆମର ଖାଲି ମନେ ରଖିବା ଅଛି 2, 3, 7, 8 ଦେଇଥିଲେ ତାଙ୍କର ଓଲଟାଟା ଆସିବ। ଓଲଟା ମାନେ କେଉଁ ସଂଖ୍ୟାଟା ମିଶେଇଲେ 10 ହେଉଛି ସେଇଟା ଆସିବ। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ। ତ ତେବେ ଦେଖ, ଏଠି ଆମର ଲାଷ୍ଟ କେତେ ଆସୁଛି? 1 ଆସୁଛି, 1 ଆସୁଛି, 1 ଆସୁଛି ନା? ତ 1ଟା କେଉଁ ସଂଖ୍ୟାର ଲାଷ୍ଟରେ 1 ଆସେ? କେଉଁ ସଂଖ୍ୟାର କ୍ୟୁବ୍ କଲେ ଲାଷ୍ଟ 1 ଆସେ? ଅବଭିୟସଲି ସବୁବେଳେ 1 ହିଁ ଆସେ, 1ର ହିଁ 1 ହେବ। ବୁଝିଲା? ଏଇଟା ସଲ୍ଭ ହେଇଗଲା। ତେବେ ଏଇଟା ଦେଖ, ଏଇଟା କାହା ପାଖାପାଖି ଆମର, କାହା ପାଖାପାଖି କ୍ୟୁବ୍, ୟା ପାଖାପାଖି ପୂର୍ଣ୍ଣ ଘନ ସଂଖ୍ୟା କିଏ ଅଛି? ୟା ପାଖାପାଖି ଅଛି ଦେଖ ଏ ଦୁଇଟା। ତ କେଉଁଟା ଆମେ ସାନଟା ନେବା ସବୁବେଳେ? 216, 216 କାହାର 6। ତ ଏଇଟା ଯେତେବେଳେ ତୁମର 5 ଅଙ୍କ 6 ଅଙ୍କ ବିଶିଷ୍ଟ ହେଇଯିବ, ସେତେବେଳେ ହିଁ ତୁମର ଦରକାର ପଡ଼ିବ ଏମାନଙ୍କର, କାରଣ ସେତେବେଳେ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ୟା ପାଖାପାଖି କ୍ୟୁବ୍ କେଉଁଟା। କିନ୍ତୁ ଆମର ଏତେ ବଡ଼ କ୍ୱେଶ୍ଚନ୍ ପଡ଼ିବନି ତ, ବୁଝିଲା? ଯଦି ଏମିତି ପଡ଼େ ତ ଏଇଟା 61 ହେଇଯିବ। ତ ତମ ପାଇଁ ଆଉ ଗୋଟେ ଲାଷ୍ଟରେ ତୁମକୁ ଆଉ ଗୋଟେ ବୁଝେଇ ଦେଉଛି। ଓକେ, ଆମର କ୍ୱେଶ୍ଚନ୍ ଦେଇଛି ହେଉଛି 6859, ଏହାର କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ କାଢ଼ିବାର ଅଛି, ତିନିଟା ଭାଗ କରିବା, ଦୁଇଟା ନେବନି, ତିନିଟା। କ୍ୟୁବ୍ କହିଛି ମାନେ ତିନିଟା ନେବ। ଲାଷ୍ଟ 9 ଆସୁଛି, 9 ଆସୁଛି ମାନେ କାହାର? 2, 3, 7, 8 ଅଛି କି ନାହିଁ? ଆଉ ଯାହା ଅଛି ସେଇ 9 ହିଁ ଲେଖିଦେବ। ବୁଝିହେଲା? 2, 3, 7, 8 ଥିଲେ, ନାଇଁ, 2 ଥିଲେ 8 ଲେଖିବ, 3 ଥିଲେ 7 ଲେଖିବ, 7 ଥିଲେ 3 ଲେଖିବ, 8 ଥିଲେ 2 ଲେଖିବ। ତା ଛଡ଼ା ଆଉ ଯାହା ଥିବ ସେଇଟା ହିଁ ଲେଖିଦେବ। ତ 6ଟା, 6 ପାଖାପାଖି କିଏ ଅଛି ଦେଖ, 6 ପାଖାପାଖି କିଏ ଅଛି? 6 ପାଖାପାଖି ଘନ କିଏ? 2 2 4 2 8, ସହିତ ପାଇଯାଉଛି 1 ହେବ, 1 1 1 1 ହେବ। ତାହେଲେ ଆମର 1 ନେବା, 19 ବାହାରିଗଲା। ତ କ୍ୟୁବ୍ ବେଳେ ତୁମ ଲାଷ୍ଟ ଏଇଠି ଦେଖିବ, ଲାଷ୍ଟରେ ଯଦି ତୁମର 2 ଅଛି ତାହେଲେ 8 ଲେଖିବ, 8 ଥିଲେ 2 ଲେଖିବ, 3 ଥିଲେ 7 ଲେଖିବ, 7 ଥିଲେ 3 ଲେଖିବ। ଏତିକି ଜିନିଷ ଆମର ମନେ ରଖିବାର ଅଛି, ବୁଝିଲା? ଆଉ କିଛି ଟେନସନ୍ ହେବ କ୍ୟୁବ୍ ରୁଟ୍ କରି କାଢ଼ିବା ପାଇଁ ଆଉ ସ୍କୋୟାର ରୁଟ୍ କାଢ଼ିବା ପାଇଁ କିଛି ଟେନସନ୍ ହେବ? କିଛି ଟେନସନ୍ ହେବନି ତ? ତ କ୍ୟୁବ୍ ରୁଟ୍ ତୁମ ପାଇଁ ଗୋଟେ ଟାସ୍କ ଦିଆଗଲା, କର 2197। ଓକେ, ଏଇଟା ତୁମର ଟାସ୍କ ରହିଲା, ବୁଝିଲା? ଆଉ ଦେଖ, ତୁମ ଯେଉଁ ଷ୍ଟାର୍ଟିଂରେ କ୍ୱେଶ୍ଚନଟା ଗୋଟେ ଥିଲା 5832 cube root minus 2744 cube root minus 216 cube root କେତେ ମାଗିଥିଲା? ତ ଏଇଟାର କ୍ୟୁବ୍ ରୁଟ୍ କେତେ ହେଇଯିବ? ଆମେ ଏଠି କାଢ଼ିଦେବା। ଲାଷ୍ଟ 2 ଅଛି ମାନେ 8 ହେବ, ବୁଝିଗଲା? 5 ଅଛି ମାନେ କେତେ ହେବ? 1 ହେବ, କାହିଁକିନା 1ର କ୍ୟୁବ୍ ହେଉଛି 5 ପାଖାପାଖି, 18 ପାଇଗଲ। ତ ଏଇଠି ଦେଖ, ଦେଖୁଥିଲ ଲାଷ୍ଟରେ 4 ଅଛି, 4 ଅଛି ମାନେ ସେଇ 4 ହେବ, 4 ହେବ। 2 ପାଖାପାଖି ସେଇ 1, 2 ପାଖାପାଖି କ୍ୟୁବ୍ ସେଇ 1 ହିଁ ଅଛି। ମାଇନସ୍ 216, 216କୁ ଆମେ ଭାଗ କରିଦିଅ ତିନିଟା, ଏପଟେ ଆଉ କିଛି ନାହିଁ ମାନେ 0। 216 କାହାର ହେଉଛି? ଲାଷ୍ଟରେ 6 ଅଛି ମାନେ 6 ହିଁ ହେବ, 6। ଆଉ ଏପଟେ କିଛି ନାହିଁ ମାନେ ସେତିକି ହେଇଗଲା। କେତେ ଇଜିଲି ହେଇଗଲା ଦେଖ। ଏଟାକୁ କର, 18 ମାଇନସ୍ 14 ମାଇନସ୍ 6, 18 14 6 20, ମାଇନସ୍ 2, ଆନ୍ସର୍ ମାଇନସ୍ 2। ଫଟସେ ଗୋଟେ ମିନିଟ୍ ବି ଲାଗିବନି, ଇଜିଲି ତୁମର ବାହାରିଯିବ। ସେମିତି ସ୍କୋୟାରର ଗୋଟେ କ୍ୱେଶ୍ଚନ୍ ଥିଲା। ସ୍କୋୟାରର କ୍ୱେଶ୍ଚନ୍ ଥିଲା, କ'ଣ ଥିଲା? 525ର ସ୍କୋୟାର ରୁଟ୍ ମାଇନସ୍ 529ର ସ୍କୋୟାର ରୁଟ୍ ପ୍ଲସ୍ 169ର ସ୍କୋୟାର ରୁଟ୍। ଓକେ, ଏଠି ଦୁଇଟା ଲେଖା ନେବାର ଅଛି ସ୍କୋୟାର ରୁଟ୍ ଯେହେତୁ କହିଛି। ଇଏ କେତେ ହେଇଗଲା? ଇଏ କେତେ ହେବ? 5 ହେବ। ଇଏ କେତେ ହେବ? ଇଏ ପାଖାପାଖି 2 ଦୁଣେ 4, 2 ହେବ। ମାଇନସ୍ ୟାର ସେମିତି ଭାଗ କରିଦିଅ, ଲାଷ୍ଟରେ 9 ଅଛି ମାନେ 3 3 9, ନହେଲେ ଆମର କେତେ ହେବ? 7, 7 ସନ୍ତା 49। ତ କେତେ ହେବ? ୟା ପାଖାପାଖି 5 ପାଖାପାଖି କିଏ ଅଛି? 2 ଦୁଣେ 4, 2 ହେବ। ଏଠି 2, ଏଠି 2, ତ 2 ପରେ 3, 3 ଦୁଣେ 6, 6ଟା ବଡ଼ ହେଇଯାଉଛି, 5 ସାନ, ତାହେଲେ ଆମେ ସାନଟା ନେବା। ତାହେଲେ ୟାକୁ ଆମେ ହଟେଇଦେବା, ୟାକୁ ହଟେଇଦେବା। ହଟେଇଦେଲେ ତାପରେ ପ୍ଲସ୍ 169, 69 କାହାର ଅଛି? 69 କାହାର? 3 3 9, ଲାଷ୍ଟ 9 ଅଛି, 3 3 9 ହେଇପାରେ, ନହେଲେ 7 ସନ୍ତା 49, 7 ହେଇପାରେ। ତ 1 ଅଛି ମାନେ ପ୍ରଥମରେ 1 ଅଛି, 1 ପାଖାପାଖି ପରଫେକ୍ଟ ସ୍କୋୟାର କିଏ? 1 ହିଁ, 1। ତ ଆମେ କୋଉଟା ନେବା? 1 ପରେ 2, 2 1 2, 1 2 ଗୁଣ କରୁଛି, 1 2 2, ତ 2ଟା। ତାହେଲେ ଏଇ 1ଟା 2ରୁ ସାନ, ତ ଆମେ ସାନ ସଂଖ୍ୟାଟା ନେବା, 17 ନେବାନି, ହେଲା। ତ ୟାକୁ ସଲ୍ଭ କର। ସଲ୍ଭ କଲେ କେତେ ହେଉଛି? 25ରୁ 23 ଗଲେ, 25ରୁ 23 ଗଲେ 2, 13 2 15। କେତେ ଇଜିଲି ବାହାରିଗଲା। ତ ବୁଝିଲା? ତୁମେ ପ୍ରଥମ ମନେ ରଖ କେମିତି ତୁମର ଇଜିଲି କ୍ୟୁବ୍ଟା କାଢ଼ିପାରିବ ଆଉ ସ୍କୋୟାରଟା କାଢ଼ିପାରିବ, ତାପରେ ତୁମର କ୍ୱେଶ୍ଚନ୍ ଆରାମସେ ଇଜିଲି ହେଇଯିବ, ବୁଝିଲା? ତ ଆଶା କରୁଛି ପୁରା ବୁଝିଯାଇଥିବ, ପୁରା ପାଣି ପାଣି ହେଇଯାଇଥିବ ବୁଝିକି। ତ ଏବେ ପ୍ରାକ୍ଟିସ୍ କର, ଯେତେ ସବୁ କ୍ୱେଶ୍ଚନ୍ ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚେକ୍ କର, ଆଉ ଯେଉଁଠି ବି କ୍ୱେଶ୍ଚନ୍ ପାଉଛ ଚେକ୍ କର, ବୁଝିଲା? ତ ଆଜିର ଭିଡ଼ିଓରେ ବାସ୍ ଏତିକି। Thank you.